Welcome to all, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଆଙ୍ଗିକ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆତ୍ମିକ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିଛି, କେତୋଟି ଗୁରୁତ୍ୱପୂର୍ଣ୍ଣ ଚେତନା ସମ୍ପର୍କରେ ଆଲୋଚନା କରିଥିଲି। ଆଜି ତା'ର ଆଙ୍ଗିକ ବୈଶିଷ୍ଟ୍ୟ, ଆତ୍ମାଟିକୁ ଚିହ୍ନିଲେ, ଏବେ ତା'ର ଅଙ୍ଗ ସମ୍ପର୍କରେ ସଚେତନ ଟିକେ ହେବା ବା ଜାଣିବା। ଆଙ୍ଗିକ ବୈଶିଷ୍ଟ୍ୟ ଅର୍ଥ ପ୍ରୟୋଗବାଦୀ କବିତାର ବାହ୍ୟ ପରିପାଟୀ। ଅଙ୍ଗ ମାନେ ବାହ୍ୟ, ଆତ୍ମା ମାନେ ଭିତରଟା। ଆତ୍ମାଟା ଆପଣ ଚିହ୍ନିଲି, କେଉଁ କେଉଁ ଚେତନା ଗୁଡ଼ିକ ଅଛି, ସେଟା ହେଉଛି ଆତ୍ମା ଭିତରେ ଅଛି। ସେ କବିତାର ଆତ୍ମାଟି ହେଉଛି ସେଇଆ। କବିତାର ବାହ୍ୟ ରୂପଟି ହେଉଛି କ'ଣ? ତାର ଅଙ୍ଗ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ପରିପାଟୀ ଥିଲା ପୂର୍ବବର୍ତ୍ତୀ କାବ୍ୟଧାରା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ସ୍ୱତନ୍ତ୍ର। ସବୁଠାରୁ ବଡ଼ କଥା ହେଲା ଯେ ଶୈଳୀ ହେଉଛି ଏହାର ଏକ ଅନ୍ୟତମ ବିଭବ। ମାନେ ଏଇ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଗୋଟେ ନୂତନ ଶୈଳୀ ଆମେ ଲକ୍ଷ୍ୟ କରିବା। ଆଉ ଭାବବସ୍ତୁ ହେଉଛି ଅତ୍ୟନ୍ତ ଗୌଣ। ଶୈଳୀଟା ହେଉଛି ଏହାର ମୁଖ୍ୟ, ଆଉ ଭାବବସ୍ତୁଟା ହେଉଛି ଗୌଣ। ବଳିଷ୍ଠ ଆଙ୍ଗିକର ସୌଷ୍ଠବ ସହିତ ଅଣପାରମ୍ପରିକ ଭାଷା ସଂଯୋଜନାର କୌଶଳ ପ୍ରୟୋଗବାଦୀ କବିତାକୁ ପ୍ରଦାନ କରିଛି ଯେଉଁ ଭିନ୍ନ ପରିଚିତି, ତାହା ହିଁ ହେଉଛି ଏହାର ବୈଶିଷ୍ଟ୍ୟ। ଆଧୁନିକ ନାରୀଟି ପରି ଅଳଙ୍କାର ମୁକ୍ତ ଓ ସ୍ପର୍ଦ୍ଧିତ ରୂପ ନେଇ ଆତ୍ମପ୍ରକାଶ କଲା ଓଡ଼ିଆ କବିତାର ଏହି ନୂଆ ଧାରା। ନା ଅଛି ଲାବଣ୍ୟବତୀର ଲାସ୍ୟ, ନା ଅଭିସାରିକାର ବିହ୍ୱଳପଣ। ଠିକ୍ ସେହିପରି କବିତା ମଧ୍ୟରେ ନୂଆ ପରିବର୍ତ୍ତନ ଆମେ ଲକ୍ଷ୍ୟ କଲେ। ଲାବଣ୍ୟବତୀ ଯେମିତି ଉପେନ୍ଦ୍ର ଭଞ୍ଜ ରସକାବ୍ୟ ଯେମିତି ଆମେ ପଢ଼ିଥିଲେ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଯେମିତି ଓଜନିଆ ଶାଢ଼ୀ ପିନ୍ଧି, ଅଳଙ୍କାର ପିନ୍ଧି ନଇଁ ନଇଁ ଆସୁଥିଲା, ଆଉ ବର୍ତ୍ତମାନ ସେ ପୁରା ସବୁ ଫୋପାଡ଼ି ଦେଇଛି। ବର୍ତ୍ତମାନ ଗୋଟେ ସିଲ୍କ ପତଳା ଶାଢ଼ୀ ପିନ୍ଧିଛି, ଗୋଟେ କଳା ବିନ୍ଦୁଟିଏ ଲଗେଇଛି, ବାସ୍ ସେତିକିରେ ତାର ହେଉଛି ସୌନ୍ଦର୍ଯ୍ୟକୁ ସେ ସେଠି ଲକ୍ଷ୍ୟ କରୁଛି। ତା ଠାଣିରେ, ତା ଗତିରେ ଆଉ ଲାଳିତ୍ୟ ନାହିଁ। ଯେଉଁ ଗଜଗାମିନୀ ଚାଲିଥିଲା, ସେ ଗଜଗାମିନୀ ନାରୀର ନାହିଁ। ତା ଚାଲିରେ ସହିତ ଗୋଟେ ଔଦ୍ଧତ୍ୟ ଭରି ରହିଛି, ତା ଭାଷାରେ ଗୋଟେ ଗାମ୍ଭୀର୍ଯ୍ୟ ରହିଛି, ତା ଶବ୍ଦରେ ଗୋଟେ ଛଳନା ଲୁଚି ରହିଛି। ସେ ବର୍ତ୍ତମାନ ପୁରୁଷ ସହ ସମସ୍କନ୍ଦ ହେବା ପାଇଁ ଆଗେଇ ଚାଲିଛି, ତା ସହିତ ପ୍ରତିସ୍ପର୍ଦ୍ଧା କରୁଛି ପୁରୁଷ ସହିତ। ନାରୀ ପୁରୁଷର ଗୋଟେ ଯେଉଁ ସହଧର୍ମିଣୀ ଥିଲା, ସେ ବର୍ତ୍ତମାନ ନାରୀ ପୁରୁଷର ଗୋଟେ ପ୍ରତିସ୍ପର୍ଦ୍ଧୀ ହେଇଯାଇଛି, ତା ସହିତ ସେ ସ୍ପର୍ଦ୍ଧା କରୁଛି। ଏଇଟା ହେଉଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ମୁଖ୍ୟ ବିଷୟ। ଜାଣିବାକୁ ପଡ଼ିବ ଯେ ତାର ଯେଉଁ ସବୁ କଥାକୁ ଶୁଣୁଥିଲା, ମୁଣ୍ଡ ପୋତିକି ସହିଯାଉଥିଲା, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ନାରୀ ନିଜକୁ ଜାଣିଲା, ନିଜକୁ ମୁକ୍ତ କଲା, ଏଇ ବନ୍ଧନରୁ, ଏଇ ମୋହରୁ ମୁକ୍ତ କରି ନିଜର ଗୋଟେ ଉନ୍ନତ ଚିନ୍ତାଧାରାକୁ ପ୍ରକାଶ କରିବାରେ ଲାଗିଲା। ସେଥିପାଇଁ ନାରୀର ଗତିରେ ଯେମିତି ଲାଳିତ୍ୟ ଥିଲା, ପଦରେ ସେମିତି ଲାଳିତ୍ୟ ଥିଲା। ଯେମିତି ନାରୀର ଗତିରେ ଔଦ୍ଧତ୍ୟତା ପଳେଇ ଆସିଲା, ଉଗ୍ରତା ପଳେଇ ଆସିଲା, ଆଉ ମାଦକତା ନଥିଲା, ତେଣୁ କବିର ମଧ୍ୟ ଲେଖାରେ ଆଉ ସେଇ ମାଦକତା ନାହିଁ କି ରସ ନାହିଁ। କବିତା ହେଇଗଲା ଗଦ୍ୟ ଛନ୍ଦ, ଯାହାକୁ ଦେଖିବାକୁ ଗଦ୍ୟ ଭଳିଆ ସତ, ମାତ୍ର ତାହାର ପଦ୍ୟରେ କ'ଣ ଗୋଟିଏ ପ୍ରକାର ବିବର୍ତ୍ତିତ ରୂପକୁ ଭାବିବ। ମାନେ ସ୍ୱାଧୀନତା ପରବର୍ତ୍ତୀ କବିତା ଗୁଡ଼ିକ ଯଦି ଆପଣ ପଢ଼ିବେ, ତାହେଲେ ଲାଗିବ ଯେମିତି ଗଦ୍ୟ ପଢ଼ୁଛି, କିନ୍ତୁ ଇଏ ଗଦ୍ୟ ନୁହଁ, ଇଏ ଗୋଟେ ପ୍ରକାରର ଶୈଳୀ। ସେ ସମୟଟା ସେଇଭଳିଆ ହେଇଯାଇଥିଲା, ତେଣୁ ଭାଷା ମଧ୍ୟ ସେଇଭଳିଆ ହେବାଟା ସ୍ୱାଭାବିକ। ଛନ୍ଦ ବିନ୍ୟାସ କ୍ଷେତ୍ରରେ ଗୁଡ଼ାଏ ପରୀକ୍ଷା ନିରୀକ୍ଷା ସହିତ କବିତାର ଆଙ୍ଗିକକୁ ମଧ୍ୟ ଅଧିକ ମନୋଜ୍ଞ ଓ ଆଭୂଷଣଟିଏ ପ୍ରଦାନ କଲା, ଗୋଟେ ନୂଆ ଅଭିନବ କଳାତ୍ମକ କୌଶଳ। ତେଣୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ଯେଉଁ ପ୍ରୟୋଗ ସବୁ ହେଇଛି ଆଙ୍ଗିକ ବୈଶିଷ୍ଟ୍ୟ ରୂପେ, ତାହା ହେଉଛି ଆମର ପ୍ରତୀକ, ଚିତ୍ରକଳ୍ପ, ମିଥ୍ ବା ତାକୁ ପୁରାକଳ୍ପ ମଧ୍ୟ କହନ୍ତି, ଆଦିବିମ୍ବ ବା ଆର୍କିଟେକ୍ଟ। ଆମେ ଦେଖିବା ପ୍ରଥମେ ପ୍ରତୀକ କ'ଣ।
ଯାହା ଅର୍ଥକୁ ପ୍ରତୀକିତ କରେ, ତାହା ପ୍ରତୀକ ବୋଲି ବିଚାର କରାଯାଇଛି। ସାହିତ୍ୟରେ ଏହାର ପ୍ରୟୋଗ ବସ୍ତୁର ସୂଚନା ଓ ଅଦୃଶ୍ୟ ଜଗତ ସହ ସଂଯୋଗ ରୂପରେ ବ୍ୟବହୃତ ହୋଇଛି। ବୌଦ୍ଧିକ ଭାବଜଗତର ବିକ୍ଷିପ୍ତ ଅନୁଭବ, ଜଟିଳ ଚେତନାଗତ ସଂଘାତ ଆଉ ସଂଶୟକୁ ପ୍ରତୀକ ପାଲଟିଗଲା ଏକ ସମର୍ଥ ଶିଳ୍ପକଳା। ଅବୋଧ୍ୟ ଅବବୋଧର ଭାବଭୂମିକୁ ଏକ ସାନ୍ଦ୍ର ଘନ ଦୃଶ୍ୟ ରୂପ ପ୍ରଦାନ ପୂର୍ବକ ଏକ ଅର୍ଥପୂର୍ଣ୍ଣ ଅବତାରଣାକୁ ଏଇ ଉପସ୍ଥାପିତ କଲା ଇଏ ପ୍ରତୀକ। ମାନେ ଜଟିଳ ଭାବବୋଧର ଏହା ହେଉଛି ଏକ ସାଙ୍କେତିକ ପ୍ରତିଚିତ୍ର। ମାନେ ଯେଉଁ ଯେଉଁ ଜଟିଳ ଭାବ ଟିକକ ରହିଛି, ବୋଧ ଭାବବୋଧ ଟିକକ ରହିଛି, ତାକୁ ସାହିତ୍ୟିକମାନେ ପ୍ରୟୋଗ କଲେ। ଯେହେତୁ ଆମେ ପ୍ରୟୋଗବାଦୀ କବିତା ପଢ଼ୁଛେ, ସାହିତ୍ୟରେ ମଣିଷ ଜୀବନର ଏମିତି କିଛି ଘଟଣା ଦୁର୍ଘଟଣା ରହିଛି ଯାହାକୁ କେବଳ ସଂକେତ ମାଧ୍ୟମରେ, ପ୍ରତୀକ ମାଧ୍ୟମରେ ସୂଚେଇ ଦେଇପାରେ। ସେଇ ପ୍ରତୀକକୁ ମଣିଷ କ'ଣ କଲା ନା ପ୍ରୟୋଗ କଲା ସାହିତ୍ୟରେ, ଯାହାଫଳରେ ସେଇଟା ଆଉ ଟିକେ ସୁନ୍ଦର ଭାବରେ ଲାଗିଲା। ଗୋଟେ ଏକ ସୂକ୍ଷ୍ମ ମୂର୍ତ୍ତି ରୂପ ଦ୍ୱାରା ଏହା ବିଶାଳ ଅଥଚ ଅବୋଧ୍ୟ ଚେତନାକୁ ଉପସ୍ଥାପିତ କଲା। ଗୋଟେ ଛୋଟିଆ ଗୋଟେ ସୂକ୍ଷ୍ମତର ଭାବରେ ଗୋଟେ ଚେତନା ଇନପୁଟ୍ କଲା ସାହିତ୍ୟରେ ଏବଂ ସେ ଗୋଟେ ବିରାଟ ପ୍ରତିରୂପ ହେଇକି ଦଣ୍ଡାୟମାନ ହେଲା ସାହିତ୍ୟରେ। ବିନ୍ଦୁରେ ସିନ୍ଧୁର ଆବିଷ୍କାର ଭଳି ବସ୍ତୁବାଦୀ କବିର ଶଙ୍କାକୁଳ ଭାବଜଗତକୁ ଉନ୍ମୋଚନ କରିବାରେ ସମର୍ଥ ବହନ କଲା ଏହି ପ୍ରତୀକ। ଯେମିତି ଥୁଣ୍ଟା ଗଛ, ଲଣ୍ଡା ପାହାଡ଼, କାଉ, ଖାକି, ଧୂଳି, ଧୂଆଁ, ଚିମିନି, ପୋଲ, ଶୁଖିଲା ନଈ, ଗୋଲାପ, ମୟୂର, ଇଗଲ, ଉଦିତ ସୂର୍ଯ୍ୟ, ଅସ୍ତ ସୂର୍ଯ୍ୟ, ଭଙ୍ଗା ଦର୍ପଣ, କପୋତ, ଜହ୍ନ, ସୂର୍ଯ୍ୟ, ପୃଥିବୀ, ପବନ, ଅଗ୍ନି, ସମୁଦ୍ର, ବର୍ଷା, ଏସବୁ କ'ଣ କଲା ନା ସେ ପ୍ରତୀକ ରୂପରେ ପ୍ରୟୋଗ କଲା। ଯେମିତି ଥୁଣ୍ଟା ଗଛ, ଗୋଟେ ଲୋକଟେ ଠିଆ ହେଇ ତାପରେ ଥୁଣ୍ଟା ଗଛଟେ ଅଛି, ମାନେ ଏକଲାପଣ ବା ନିସଙ୍ଗତାର ପ୍ରତୀକକୁ ଏଠି ବୁଝେଇଲା। ଗୋଟେ ଥୁଣ୍ଟା ବରଗଛ ପାଖରେ କିଛି ନାହିଁ, ଗୋଟେ ଥୁଣ୍ଟିଆ ବରଗଛଟେ ଅଛି, ମାନେ ଏଇଟା ଗୋଟେ ନିସଙ୍ଗତା, ଜୀବନର ସବୁ ରଙ୍ଗ ଶୁଖିଯାଇଛି, ସବୁ ପତ୍ର ଝଡ଼ିଯାଇଛି, କେହି ପାଖରେ ନାହିଁ, ଥୁଣ୍ଟା ଗଛଟେ। ଥୁଣ୍ଟା ଗଛ ମାନେ ଏଠି ଏକଲାପଣ, ନିସଙ୍ଗତା ବୋଧକୁ ପ୍ରତୀକ କଲା। କାଉ କେଉଁଠି ଅତୃପ୍ତ ଯୌନ କ୍ଷୁଧାର ପ୍ରତୀକ ରୂପେ ପରିଗଣିତ ହେଲା, ତ ଭୋକକୁ ଅଜଗରର ପ୍ରତୀକ ରୂପେ ଉପସ୍ଥାପନ କଲା କବି। ସଫେଦ ଚଦର ପୁଣି ମୃତ୍ୟୁର ପ୍ରତୀକ ହେଲା ବେଳକୁ ଲଣ୍ଠନ ହେଲା ଦଗ୍ଧ ଦହନ ଜ୍ୱାଳାମୁଖୀ ଦୁଃଖର ପ୍ରତୀକ। ଯେମିତି ଆମେ ଖ୍ରୀଷ୍ଟିଆନମାନଙ୍କର କ୍ରସ୍ ଚିହ୍ନ ଦେଖାଇ ଦେଉଛେ, କ୍ରସ୍ ଚିହ୍ନ ଦେଖିଲା ମାନେ ଆମେ କହୁଛେ ଏଇଟା ଖ୍ରୀଷ୍ଟ ଧର୍ମର ପ୍ରତୀକ। ଓମକାର ଦେଖିଲା ମାନେ ଆମେ ଦେଖୁଛେ ଏଇଟା ହିନ୍ଦୁ ଧର୍ମର ଆମର ପ୍ରତୀକ। ସ୍ୱସ୍ତିକ ଚିହ୍ନ ଦେଖିଲା ମାନେ ଆମେ କହୁଛେ ଏଇଟା ହିନ୍ଦୁ ଧର୍ମର ପ୍ରତୀକ। ଲାଲ ରଙ୍ଗ ଦେଖିଲା ମାନେ, ଲାଲ ପ୍ରତୀକଟି ଦେଖିଲା ମାନେ ଟ୍ରେନ୍ ଗାଡ଼ି ଠିଆ ହେଇ ପଡ଼ୁଛି, ଆମେମାନେ ବି ବସ୍ ରେଳ ପାଖରେ ଠିଆ ହେଇ ପଡ଼ୁଛେ। ସବୁଜ ରଙ୍ଗ ଦେଖିଲା ମାନେ ପୁଣି ଆମେ କ'ଣ କରୁଛେ ନା ହେଉଛି ବାହାରିକି ଯାଉଛେ। ମୟୂରକୁ କେଉଁ ପ୍ରତୀକ ରୂପେ ବ୍ୟବହାର କଲା ନା ଟିକେ ଲେଖି ରଖ ଏଇ ଜିନିଷଟା ପିଲେ, ଯେଉଁଟା କହୁଛି, ଏଇ ଯେଉଁ ପ୍ରତୀକ ଗୁଡ଼ାକ କେଉଁ କେଉଁଥିରେ ପ୍ରୟୋଗ ହୋଇଛି। ଯେତେବେଳେ ଓଡ଼ିଆ କବିତା ମାନେ ସବୁ ପଢ଼ିବ, ସେତେବେଳେ ଯେଉଁ ଯେଉଁ ପ୍ରତୀକ ଗୁଡ଼ାକ ମୁଁ ତୁମକୁ କହୁଛି, ସେଇ ସେଇ ପ୍ରତୀକ ଗୁଡ଼ାକ ଆସିବ। ସେଇ ସେଇ ପ୍ରତୀକର ଅର୍ଥ ତୁମେ ଯେମିତି ବୁଝୁଛ ସେମିତି ନ ବୁଝିକି ପ୍ରତୀକଟା କେଉଁ ଭାବରେ ବ୍ୟବହାର ହୋଇଛି ସେଇଟାକୁ, ତା'ର ଥିମ୍ଟାକୁ ବୁଝିବାକୁ ପଡ଼ିବ। ଯେମିତି ମୟୂର ଗର୍ବ ଓ ଶୌର୍ଯ୍ୟର ପ୍ରତୀକ ଭାବରେ ବ୍ୟବହାର କରାଯାଇଛି। ଇଗଲ ବୀରତ୍ୱର ପ୍ରତୀକ ରୂପେ ବ୍ୟବହାର କରାଯାଇଛି। ଉଦିତ ସୂର୍ଯ୍ୟ ଜହ୍ନବେଳାର ପ୍ରତୀକ ରୂପେ ବ୍ୟବହାର କରାଯାଇଛି ବା ଆଶାବାଦର ପ୍ରତୀକ। ସୂର୍ଯ୍ୟ ଉଁଛି ମାନେ ଗୋଟେ ନୂଆ ଆଶା, ଗୋଟେ ନୂଆ ଜାଗରଣ, ଗୋଟେ ନବଜାଗରଣର ନେଇ ଆସୁଛି ସେ ଉଦିତ ସୂର୍ଯ୍ୟ। ଅସ୍ତ ସୂର୍ଯ୍ୟ ଅର୍ଥାତ୍ ମୃତ୍ୟୁ ବେଳାର ପ୍ରତୀକ, ତା ଜୀବନ କାଳ ସରି ଆସୁଛି। ତେଣୁ ଅସ୍ତକାଳର ସୂର୍ଯ୍ୟର ଗୋଟେ ସିମ୍ବଲ ଦେଖାଇଦେଲେ ଜଣାପଡ଼ିବ ଯେ ଏଇଟା ବର୍ତ୍ତମାନ ଲୋକଟି ମରିବାକୁ ଯାଉଛି। ଉଦିତ ସୂର୍ଯ୍ୟ ମାନେ ନୂଆ ଆଶାର ଆଲୋକ ନେଇ ଆସୁଛି। ଭଙ୍ଗା ଦର୍ପଣ ବିଚ୍ଛେଦର ପ୍ରତୀକ। ଯେମିତି ବିଚ୍ଛେଦର କେମିତି କ'ଣ ନା ଦର୍ପଣ ଗୁଡ଼ାକ ଭାଙ୍ଗିକି ପଡ଼ିଛି, ଗୋଟେ ଲୋକଟେ ଠିଆ ହେଇଛି, ଏହାର ଅର୍ଥ ଫଟୋଟେ ଉଠିଛି, ମାନେ ନହେଲେ ତାର ତ ହୃଦୟ ଭାଙ୍ଗି ଯାଇଛି, ପ୍ରେମରେ ବିଚ୍ଛେଦ ହେଇଛି, ସମ୍ପର୍କରେ ବିଚ୍ଛେଦ ହେଇଛି, ଏହାକୁ ପ୍ରତୀକ ରୂପରେ ବ୍ୟବହାର କରାଯାଇଛି। କପୋତକୁ ଶାନ୍ତିର ପ୍ରତୀକ ରୂପରେ ବ୍ୟବହାର କରାଯାଇଥିଲା। ସେଇଭଳି ଆମର ଗୋଲାପକୁ ପ୍ରେମର ପ୍ରତୀକ ରୂପରେ ବ୍ୟବହାର କରାଯାଇଛି। ପିଲାମାନେ ସବୁ ଭାଲେଣ୍ଟାଇନ୍ ଡେରେ ସବୁ ଗୋଲାପ ଫୁଲ ସବୁ ଦିଅନ୍ତି ନିଜ ପ୍ରେମିକ ପ୍ରେମିକାମାନଙ୍କୁ। ଏଇଭଳି ଭାବରେ ପ୍ରତୀକକୁ ସେ ବ୍ୟବହାର କରାଯାଇଛି। ଏତଦ୍ ବ୍ୟତୀତ ଜହ୍ନକୁ କରାଯାଇଛି, ସୂର୍ଯ୍ୟକୁ କରାଯାଇଛି, ପୃଥିବୀକୁ କରାଯାଇଛି, ସମୁଦ୍ର। ସମୁଦ୍ର ହେଉଛି ସମୃଦ୍ଧିର ପ୍ରତୀକ। ଆନନ୍ଦ ଉଲ୍ଲାସରେ ଲୋକ ସମୁଦ୍ରରେ ଯାଆନ୍ତି ଏବଂ ସାରା ଜଗତରକୁ ଯିଏ ନିଜର ପରିବାର ବୋଲି ମାନି ନେଇଥାଏ, ନିଜର ଦୁଃଖ କାହା ପାଖରେ ସେ କହିପାରେନି, ସମୁଦ୍ର ପାଣି ପାଖରେ ନିଜେ ଠିଆ ହେଇ ବୁଡ଼ି ପଡ଼େ ଆଉ ସମୁଦ୍ର ନିଜ ଆଖିର ଲୁହକୁ କୋହକୁ ସେ ସମୁଦ୍ର ପାଣିରେ ଭିଜେଇ ଦିଏ। ଇଏ ଗୋଟେ ସଂସାରକୁ ଭଲ ପାଉଥିବା, ମଣିଷମାନଙ୍କୁ ଭଲ ପାଉଥିବା ଗୋଟେ ଦରଦୀ କବି ପ୍ରାଣ, ଗୋଟେ ସାହିତ୍ୟ ପ୍ରାଣ ବ୍ୟଥିତ ହୃଦୟର କଥା। ଆନନ୍ଦ ଉତ୍ସାହରେ ଲୋକମାନେ ସମୁଦ୍ରକୁ ବ୍ୟବହାର କଲାବେଳେ କେବଳ ଦରଦୀ ପ୍ରାଣୀମାନେ, ସମ୍ବେଦନଶୀଳ ମଣିଷମାନେ, କବିମାନେ, ସାହିତ୍ୟିକମାନେ ନିସଙ୍ଗରେ ସମୁଦ୍ରରେ ଠିଆ ହୋଇ ସେମାନେ କେବଳ ଦେଖିଥାନ୍ତି ନୀରବତାରେ ସେ ସମୁଦ୍ରର ଜୁଆର ଆଉ ଭଟ୍ଟାକୁ। ତେଣୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ଆମେ ପ୍ରତୀକର ଭରପୁର ପ୍ରୟୋଗ ହୋଇଥିବାର ଦେଖିବା। ସଚ୍ଚିଦାନନ୍ଦ ରାଉତରାୟଙ୍କଠୁ ଆରମ୍ଭ କରି ଗୁରୁପ୍ରସାଦ ମହାନ୍ତି, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ, ଦୀପକ ମିଶ୍ର, ସୌଭାଗ୍ୟ ମିଶ୍ର, ସୁରେନ୍ଦ୍ର ବାରିକ, ରାଜେନ୍ଦ୍ର କିଶୋର ପଣ୍ଡା ଆଦି ଯେଉଁ ଯେଉଁ ଟପ୍ ଟପ୍ ରାଇଟର ମାନେ ସବୁ ରହିଛନ୍ତି, ସେମାନେ ଏହି ପ୍ରୟୋଗ ସବୁ କରିଛନ୍ତି। ଯେମିତି ରମାକାନ୍ତ ରଥ ଚିଲ, ଶାଗୁଣା, ବାଘ, ବିମାନ, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଗରୁଡ଼, ଜହ୍ନରାତି, କୋଇଲି, ଅନନ୍ତ ଶୟନ ଆଦି ପ୍ରତୀକ ଗୁଡ଼ିକ ବ୍ୟବହାର କରିଛନ୍ତି ବହୁତ ସୁନ୍ଦର ଭାବରେ। ତା ସହିତ ସୌଭାଗ୍ୟ କୁମାର ମିଶ୍ର ମଧ୍ୟ ଯେମିତି ମଇଁଷି, ଅନ୍ଧ ମହୁମାଛି, ବେଣୁଧର ରାଉତ ଯେମିତି କାଠ ଘୋଡ଼ା, ଗୁରୁପ୍ରସାଦ ଯେମିତି ବ୍ୟବହାର କରିଛନ୍ତି ସିଗାରେଟ୍ ଧୂଆଁ, ଏଇଭଳି ଭାବରେ ବହୁ ପ୍ରତୀକ ସବୁ ପ୍ରୟୋଗ ହୋଇଛି, ଯେଉଁଟାକି ଆମେ କବିତା ସବୁ ଆଲୋଚନା କଲା ସମୟରେ, ଏଇ ବିଶିଷ୍ଟ କବିମାନଙ୍କୁ ଆଲୋଚନା କଲା ସମୟରେ, ଗୁରୁତ୍ୱପୂର୍ଣ୍ଣ କବିମାନଙ୍କର କବିତା ଆଲୋଚନା ସମ୍ପର୍କରେ କଲାବେଳେ, ସେତେବେଳେ ମୁଁ ତାଙ୍କର କବିତାରେ କେଉଁ କେଉଁ ପ୍ରତୀକ ଗୁଡ଼ା କେମିତି ପ୍ରୟୋଗ ହୋଇଛି, ଭାରି ଟେକ୍ନିକାଲ କାମ ଏରା ସବୁ ଟିକେ ବୁଝିବାକୁ ପଡ଼ିବ। ତେଣୁ ସେଇ ଜିନିଷ ଆଲୋଚନା କଲାବେଳେ, ସେଇ କବିତାର ସେଇ ପାର୍ଟକୁ ଆଲୋଚନା କଲାପରେ ମୁଁ ସେଇ ଛୋଟ ଛୋଟ ଜିନିଷ ଗୁଡ଼ାକ ଚେଷ୍ଟା କରିବି ଆପାତତଃ ବୁଝେଇବା ପାଇଁ। ତାପରେ ଯେଉଁ ଆଙ୍ଗିକ ବୈଶିଷ୍ଟ୍ୟର ଆଉ ଗୋଟେ ଯେଉଁ ଦ୍ୱିତୀୟ ନମ୍ବର ଆସୁଛି, ଚିତ୍ରକଳ୍ପ। ପ୍ରୟୋଗବାଦୀ କବିତାର ଦ୍ୱିତୀୟ କଳାତ୍ମକ ସାଧନଟି ହେଉଛି ଆମର ଚିତ୍ରକଳ୍ପ, ଇମେଜନାରୀ। ପାଠକର କଳ୍ପନାକୁ କ୍ରିୟାଶୀଳ କରି ଚିତ୍ରଟି ନିର୍ମାଣ କରିଥାଏ କବି, ଯାହା ଉପସ୍ଥାପିତ କରିଥାଏ ପୁଣି ଅଦୃଶ୍ୟ ଭାବ ଜଗତର ଏକ ଗହନ ସତ୍ୟକୁ। ଚିତ୍ରକଳ୍ପକୁ କବିତାର କଥାଚିତ୍ର ବା ଚିତ୍ର କଥାଟି ବୋଲି ମଧ୍ୟ କୁହାଯାଇପାରେ। ଅର୍ଥାତ୍ କବିତାଟି ଆଙ୍କି ନାହିଁ ତ ଆଙ୍କିଛି ଚିତ୍ରଟିଏ। ମାନେ ଗୋଟେ କବିତାଟେ ପଢ଼ୁ ପଢ଼ୁ ଲାଗେ ଆମ ଆଖି ଆଗରେ ଯେମିତି ଗୋଟେ ଚିତ୍ରଟିଏ ଆଙ୍କି ହେଉଛି ସେଇ ଜଗତର କଥା। ଧର ମୁଁ ଗୋପପୁର କଥା ପଢ଼ୁଛି, ତାହେଲେ ସେ ଗୋପପୁରର ଚିତ୍ର ଆଙ୍କି ହେଇଯାଉଛି ମୁଁ କବିତାଟି ପଢ଼ିଲା ସମୟରେ। ଏହା ହେଉଛି ଚିତ୍ରକଳ୍ପର ବିୟୁଟି। କଥାଟିଏ ପୁଣି ଦୃଶ୍ୟଟିଏକୁ ଯୋଡ଼ି ନିର୍ମାଣ କରିଥାଏ ଏମିତି ଏକ କାବ୍ୟଭୂମି କବି, ଯାହା ପରୋକ୍ଷରେ ଏକ ପ୍ରତ୍ୟକ୍ଷ ଜୀବନର ବାସ୍ତବ ଦିଗକୁ ଉନ୍ମୋଚିତ କରିଥାଏ। ଚିତ୍ରଟି ସହିତ ପାଠକ ପ୍ରଥମେ ଯାଇ କଳ୍ପନାର ଅବତରଣ କରିବ। ବାସ୍ତବ ଦୁନିଆରେ ଥାଇ ମଧ୍ୟ ସେ ଗୋଟେ ମୁହୂର୍ତ୍ତକ ପାଇଁ ହଉ ପଛେ ସେଇ ବର୍ଣ୍ଣିତ କଳ୍ପନା ଭିତରେ ନିଶ୍ଚିତ ଭାବରେ ବିଚରଣ କରିକି ଆସିବ, କ'ଣ କବିଟି ଚିତ୍ର ଆଙ୍କିଛି ସେ କବିତାରେ। ଭାବ ଦୃଷ୍ଟିରେ ସେ ସେଇଠି ପ୍ରତ୍ୟକ୍ଷ କରିବ ସେ ଦୃଶ୍ୟକୁ, ଯାହା ସେ ପୂର୍ବରୁ ସେମିତି ଘଟଣାକୁ କେବେ ବି ଦେଖିନି ବା ଅନେକ ବାର ଦେଖିଛି କିନ୍ତୁ ଅନୁଭବ କରିନି କି ଦେଖିପାରି ନାହିଁ କି ଦେଖିବାକୁ ଚାହିଁ ନାହିଁ କି ବୁଝିବାକୁ ମଧ୍ୟ ଇଚ୍ଛା କରିନାହିଁ। ଅନେକ ଥର ଯାଇଛି କିନ୍ତୁ ବୁଝିପାରିନି କ'ଣ ତା ଭିତରେ ଅଛି। ସମୁଦ୍ରକୁ ତ ସମସ୍ତେ ଦେଖନ୍ତି, ସମୁଦ୍ର ତ ସମସ୍ତେ ଗାଧାନ୍ତି, କିନ୍ତୁ ଗୁରୁପ୍ରସାଦ ମହାନ୍ତିଙ୍କର ସମୁଦ୍ର ସ୍ନାନ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ହୋଇ ଉଠିଲା? ସମସ୍ତେ ତ ସମୁଦ୍ର ସ୍ନାନ କରିକି ପଳେଇ ଆସନ୍ତି, କିନ୍ତୁ ୟାଙ୍କର ସେ ସମୁଦ୍ର ସ୍ନାନ କାହିଁକି ଏମିତି ଗୋଟେ ସମୁଦ୍ର ସ୍ନାନ ହେଇ ରହିଲା? ଯଶୋଦା ପାଟି, ଶ୍ରୀକୃଷ୍ଣଙ୍କ ପାଟିରେ ଗୋଟେ ଭିନ୍ନ ଜଗତକୁ ଦେଖିଛି। ଏଇ ଦୃଶ୍ୟ ଆର ଦୃଶ୍ୟ କେମିତି ହେଇଗଲା ସୀତାକାନ୍ତଙ୍କର ଆର ଦୃଶ୍ୟ କବିତାରେ? ଗୋଟେ ଭିନ୍ନ ଜଗତକୁ କବି ଆମକୁ ନେଇଯାଆନ୍ତି ଆର ଦୃଶ୍ୟ କବିତାରେ। ଏମିତି ବହୁତ କବିତା ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ କବିତାମାନ ଅଛି, ସେ ସମ୍ପର୍କରେ ମୁଁ ପରେ ଆଲୋଚନା କରିବି। ମୁଁ ଚିତ୍ରକଳ୍ପର ମହତ୍ତ୍ୱ ହେଉଛି ତେଣୁ ଏ କ୍ଷେତ୍ରରେ ଅଧିକ ଗୁରୁତ୍ୱପୂର୍ଣ୍ଣ, ଯାହା ପାଠକର ବୋଧ ଶକ୍ତିକୁ ସକ୍ରିୟ କରିଦେବା ସହିତ ତାର ଅବବୋଧ ଶକ୍ତିକୁ ମଧ୍ୟ ପ୍ରଦାନ କରିଥାଏ ଏକ ସମର୍ଥ ଦୃଶ୍ୟଭୂମି। ଦୃଶ୍ୟରେ କଥା କହିବାର ଏହି କାବ୍ୟିକ ପ୍ରୟାସ ଏକ ଅଭିନବ କଳା ରୂପ ପ୍ରସ୍ତୁତ କରିଥାଏ, ଯାହା ବସ୍ତୁବାଦୀ ଜୀବନର ବିଡ଼ମ୍ବନାକୁ ଅର୍ଥପୂର୍ଣ୍ଣ ଭାବରେ ହିଁ ଉପସ୍ଥାପିତ କରିଥାଏ ପାଠକ ସମ୍ମୁଖରେ। କହିବାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ କବିତାରେ କବି ଗୋଟେ ଇମେଜଟେ ଆଙ୍କେ, ମାନେ ଗୁଡ଼ାଏ ଅର୍ଥ ସେଠି ଦେଇଥାଏ, ବହୁତ ଗୁଡ଼ାଏ ଅର୍ଥ। ଏଇଟା ଗୋଟେ ଏତେ ସୂକ୍ଷ୍ମ କାମ, ଗୋଟେ ସୁନ୍ଦର ଭାବରେ ସାହିତ୍ୟଟି କବିଟିଏ ପାଠକ ସମ୍ମୁଖରେ ଏଇଟା ଦର୍ଶାଇଥାଏ। ଜାଗତିକ ବାସ୍ତବତାର ରୂପାୟନ ଦିଗରେ ତେଣୁ ଚିତ୍ରକଳ୍ପ ହେଉଛି ଏକ କଳାତ୍ମକ ଆବେଦନ, ଯାହା କଳ୍ପ ଦୃଶ୍ୟର ଅନ୍ତରାଳରେ ବିଦ୍ୟମାନ ବର୍ତ୍ତମାନକୁ ହିଁ ଆବେଗିକ ପ୍ରବଣତାର ଉନ୍ମେଷ ଦ୍ୱାରା ଅନାବୃତ କରିଦେବାର ସାମର୍ଥ୍ୟ ରଖେ। ଦୃଶ୍ୟମାନ ବାସ୍ତବତା ସହିତ ଅଦୃଶ୍ୟ ବେଦନାବୋଧକୁ ଉପଲବ୍ଧି କରିବା ଦିଗରେ ପ୍ରତିଷ୍ଠା କରିଦିଏ ଏକ କାବ୍ୟିକ ସେତୁବନ୍ଧ। ମାନେ ଦୃଶ୍ୟ ଅଦୃଶ୍ୟ ମଧ୍ୟରେ ଗୋଟେ ସେତୁବନ୍ଧ ତିଆରି କରେ ଏ ଚିତ୍ରକଳ୍ପ। ଅର୍ଥାତ୍ ଆମେ ସମୁଦ୍ର କୂଳରେ ଠିଆ ହେଇଛେ, ସମୁଦ୍ରର ଆରପଟେ କ'ଣ ଅଛି ଆମେ ଜାଣିନେ, କିନ୍ତୁ ତା ମଝିରେ ଗୋଟେ ସେତୁ ବାନ୍ଧି ଦିଏ କିଏ? ଏଇ ଚିତ୍ରକଳ୍ପ। ପ୍ରୟୋଗବାଦୀ କବିତା ଯେହେତୁ ଭାବପ୍ରବଣତା ଓ କଳ୍ପନା ବିଳାସର ଉର୍ଦ୍ଧ୍ୱରେ ରୁକ୍ଷ ଜୀବନବୋଧର ନିର୍ମମ ଅବବୋଧକୁ ଅଧିକ ଭାବରେ ପ୍ରାଧାନ୍ୟ ଦିଏ, ସେହେତୁ ବାସ୍ତବ ସତ୍ୟର ମାର୍ଗ ଉନ୍ମୋଚନ ଦିଗରେ ଏହା ହେଉଛି ଏକ ସର୍ବାଧୁନିକ ସର୍ଜନାତ୍ମକ ଓ କଳାତ୍ମକ ଅନ୍ୱେଷଣ। ତେଣୁ ଚିତ୍ରକଳ୍ପ ହେଉଛି କାବ୍ୟିକ ବାସ୍ତବାୟନ କ୍ଷେତ୍ରରେ ଏକ ଅଦ୍ୱିତୀୟ ସାରସ୍ୱତ ପଦକ୍ଷେପ ଥିଲା ସେତେବେଳେ ସମୟରେ ବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ସେମାନେ ଚିତ୍ରକଳ୍ପ ନେଇଥିଲେ। ପ୍ରଥମେ ଦେଲେ ପ୍ରତୀକକୁ, ସିମ୍ବଲକୁ, ସିମ୍ବଲ ମାଧ୍ୟମରେ କବିତାରେ କିଛି କହିବାକୁ ଚେଷ୍ଟା କଲେ। ତାପରେ ପୁଣି କ'ଣ ହେଲା ନା ଚିତ୍ର ମାଧ୍ୟମରେ କିଛି କହିବାକୁ ଚାହିଁଲେ କବିତାରେ, ମାନେ କବିତାର ଭାବବସ୍ତୁ ଗୋଟେ ଚିତ୍ର ଭଳିଆ ହିଁ ଦୃଶ୍ୟାୟିତ ହେଲା। ତାପରେ ଦେଖିବା 3 ନମ୍ବରରେ ମିଥ୍। ଚିତ୍ରକଳ୍ପ ପରି ଏଇ ମିଥ୍ର ରହିଛି ପ୍ରୟୋଗବାଦୀ କାବ୍ୟଧାରା ଏକ ଐତିହାସିକ ମହତ୍ତ୍ୱ। କଥାକଳ୍ପକୁ କେହି କି ଆମର ଯେଉଁ ଏଇ ମିଥ୍କୁ କେହି ଆମର ପୁରାଣ ପୁରାକଳ୍ପ ମଧ୍ୟରେ ପୁରାକଳ୍ପ ଭାବରେ ମଧ୍ୟ କହିଥାନ୍ତି। ମାନେ ପୁରାଣ ଆଉ କଳ୍ପନାର ଗୋଟେ ମିଶ୍ରିତ ରୂପ ହେଉଛି ମିଥ୍। ମିଥ୍ ପୁରାଣ ନୁହଁ। ବହୁତ ଲୋକଙ୍କ ଧାରଣା ହେଉଛି ମିଥ୍ ମାନେ ପୁରାଣ। ବହୁତ ଇଂରେଜୀ ସାହିତ୍ୟରେ ଅଛନ୍ତି ବିଦ୍ୟାର୍ଥୀମାନେ, ସେମାନେ ମିଥ୍ କଲେ ସେମାନଙ୍କୁ ପୁରାଣ ବୁଝନ୍ତି। ମିଥ୍ ପୁରାଣ ନୁହଁ କେବେ ବି। ଏଇଟା ସେଇ ଭ୍ରାନ୍ତ ଧାରଣା ମନ ଭିତରୁ କାଢ଼ିବା ଦରକାର। ମିଥ୍ ହେଉଛି ପୁରାଣ ଆଉ କଳ୍ପନାର ଗୋଟେ ମିଶ୍ରିତ ସିମ୍ଫୋନି ହେଉଛି ଆମର ଗୋଟେ ଆଉଟପୁଟ୍ ତାର ହେଉଛି, ତାର ନାଁ ହେଉଛି ମିଥ୍, ପୁରାକଳ୍ପ। ପୁରାଣର ଘଟଣା ବା ଚରିତ୍ରକୁ ମିଥ୍ ନିର୍ମାଣର ଉପାଦାନ ଭାବରେ ଗ୍ରହଣ କରାଯାଉଛି ଏହି ସମୟରେ। ଏହି ସମୟରେ ଆମର ପୁରାଣର କିଛିଟା ଚରିତ୍ରକୁ ବର୍ତ୍ତମାନ ବା ଯେଉଁ ସ୍ୱାଧୀନତା ପରବର୍ତ୍ତୀ ସମୟ ସମକାଳର କବିମାନେ ଯେମିତି ଅକ୍ରୁର, ଉଦ୍ଧବକୁ ଆମର ପ୍ରୟୋଗ କରିଛନ୍ତି ଗୁରୁପ୍ରସାଦ ମହାନ୍ତି, ସେମିତି ଯଶୋଦାକୁ ପ୍ରୟୋଗ କରିଛନ୍ତି। ବହୁତ ବହୁତ ଆସିବ କଥା ପିଲେ, ସେଇଟା ଆଲୋଚନାର କଥା। ତେବେ କ'ଣ ନା ସାମ୍ପ୍ରତିକ ବାସ୍ତବତାର ଅବବୋଧ କ୍ଷେତ୍ରରେ ମିଥ୍ ହୋଇଗଲା ତେଣୁ ଗୋଟେ ମୁଖଶାଳା। ଅର୍ଥାତ୍ ପୁରାଣର ଏମିତି କିଛି ଚରିତ୍ର ଅଛନ୍ତି ଯେଉଁଟାକି ବର୍ତ୍ତମାନ ଚରିତ୍ର ସହିତ ମଧ୍ୟ ସାମଞ୍ଜସ୍ୟ ରହିଛି। ଅର୍ଥାତ୍ ଗୋଟେ କର୍ଣ୍ଣକୁ ନେଇ ଲେଖିଛନ୍ତି ହୃଷିକେଶ ମଲ୍ଲିକଙ୍କର ବସୁସେନ। କର୍ଣ୍ଣ ଗୋଟେ ମହାଭାରତର ଏମିତି ଗୋଟେ ଅଦ୍ୱିତୀୟ ସତ୍ତା ଥିଲା, ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ଯୋଦ୍ଧା ଥିଲା। ତାକୁ ତାର ବଂଶକୁ, ତା ଗୋତ୍ରକୁ ନେଇକି ହିଁ ତାକୁ ସବୁବେଳେ ତଳକୁ ଦାବି ଦିଆଯାଇଛି। ଆଉ ଗୋଟେ ଚରିତ୍ର ହେଉଛି ଏକଲବ୍ୟ।
ତାକୁ ଆଦିବାସୀ ଛୁଆ କହିକି ତା ପ୍ରତିଭାକୁ ବିକଶିତ କରିଦିଆଯାଇନି। ଏମିତି ସମାଜରେ ଆମର ବହୁ ଆଦିବାସୀ ପିଲାମାନେ ଅଛନ୍ତି, ସେମାନେ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଟ୍ୟାଲେଣ୍ଟେଡ଼ ପିଲେ, ବହୁତ ଟ୍ୟାଲେଣ୍ଟେଡ଼ ମାନେ ବହୁତ ଟ୍ୟାଲେଣ୍ଟେଡ଼, ଆପଣ ଇମାଜିନ୍ କରିପାରିବେନି ଏତେ ଟ୍ୟାଲେଣ୍ଟେଡ଼। ଆଉ ତା'ର ଗୋଟେ ଛୋଟିଆ ଉଦାହରଣ ହେଉଛି ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେଇଭଳି ଗୋଟେ ଏକଲବ୍ୟକୁ ଯେଉଁମାନେ ଏକଲବ୍ୟ ମାନେ ଗୋଟେ ପ୍ରତୀକ ଭାବରେ, ଗୋଟେ ସେ ମିଥ୍ ଭାବରେ ତାକୁ ପ୍ରୟୋଗ କରାଯାଏ ଏକଲବ୍ୟକୁ। ଏଇଥିରେ ନା ଯେଉଁଭଳି ଏଇ ସମୟରେ ଏଇ ଆଦିବାସୀ ପିଲାମାନେ ନିଜକୁ ଶିକ୍ଷା ଲାଭରୁ ଯଥାର୍ଥ ଗୁରୁଙ୍କ ଠାରୁ ବଞ୍ଚିତ ରୁହନ୍ତି, ସେଇ ପିଲାମାନେ ସାଧାରଣତଃ ଏକଲବ୍ୟ ଭାବରେ ତାଙ୍କୁ ପରିଗଣିତ କରାଯାଇଛି। ତାଙ୍କୁ ସୁବିଧା ସୁଯୋଗ ଆଦୌ ମିଳିନି ଆଜି ପର୍ଯ୍ୟନ୍ତ। ସରକାର ମାନେ ଦେଶ ସ୍ୱାଧୀନତା ହେବାର 75 ବର୍ଷ ପର୍ଯ୍ୟନ୍ତ ଖାଲି ଚେଷ୍ଟା ହିଁ ଚାଲିଛି ବୋଲି ସମାଜରେ ଆଦିବାସୀମାନଙ୍କର ସୁରକ୍ଷା ପାଇଁ, ଆଦିବାସୀ ପିଲାମାନଙ୍କର, ଆଦିବାସୀ ଲୋକମାନଙ୍କର ସୁରକ୍ଷା ପାଇଁ, ହରିଜନ ଆଦିବାସୀମାନଙ୍କର ସୁରକ୍ଷା ପାଇଁ ଆଜି ପର୍ଯ୍ୟନ୍ତ ପ୍ରୟାସ ଚାଲିଛି। ମହାଭାରତରୁ ଆମେ ସମସ୍ତେ ପଢ଼ୁଛେ ଯେ ଏଇ ମାନେ ଉପେକ୍ଷିତ। ଆରେ ଏଇଟା ଗୋଟେ ଚେତାବନୀ ଦେଇ ଦିଆଯାଇଛି ସମାଜକୁ ଯେ ଆରେ କାଳେ କାଳେ ଯୁଗେ ଯୁଗେ ଏଇମାନେ ଉପେକ୍ଷିତ ହେଇକି ଅଛନ୍ତି, ତମେ ପ୍ରଥମେ ଏଇ ଜିନିଷଟାକୁ ସାବାଡ଼ କର। ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା ତିଆରି ଚାଲିଛି, ଲେଖା ଚାଲିଛି, କବି, ସାହିତ୍ୟିକ, ଗାଳ୍ପିକ, ଔପନ୍ୟାସିକ ଏ ଚାଲିଛି। ଗୋଟେ ଦଳିତ ସାହିତ୍ୟକୁ ନେଇକି ଆନ୍ଦୋଳନ ଚାଲିଛି, ଏକୁ ନେଇକି ଆନ୍ଦୋଳନ ଚାଲିଛି, କିନ୍ତୁ ଫଳାଫଳ କିଛି ନାହିଁ। ଯାହା ଭିତରେ ଦେଇ ଉଦ୍ଦିଷ୍ଟ ଭାବ ଜଗତର ସ୍ୱରୂପକୁ ସହଜରେ ଆବିଷ୍କାର କରିହୁଏ, ଏମିତି ବୁଝ, ତା ନାଁ ହେଉଛି ମିଥ୍। ଭାବର ଅପହଞ୍ଚ ଭୂମିରେ ଅବତରଣ କ୍ଷେତ୍ରରେ ତେଣୁ ମିଥ୍ ହୋଇଥାଏ ଏକ ପ୍ରତ୍ୟାଶିତ ପୁଣି ପହଞ୍ଚ କଳାତ୍ମକ ପ୍ରକାର୍ଯ୍ୟ। ମିଥ୍ର ପରିସର ପୁଣି ହେଉଛି କ'ଣ? ଅତି ବ୍ୟାପକ, ଯାହା ପୁରାଣ ଠାରୁ ଆରମ୍ଭ କରି ଇତିହାସ, ଲୋକକଥା, କିମ୍ବଦନ୍ତୀ ତଥା ବହୁ ଜନାଦୃତ କାଳଜୟୀ ସାହିତ୍ୟର ଚରିତ୍ର ଓ ଘଟଣା ପର୍ଯ୍ୟନ୍ତ ପରିବ୍ୟାପ୍ତ। ପ୍ରାଚୀନତାରୁ ଆରମ୍ଭ କରି ସମକାଳୀନତା ପର୍ଯ୍ୟନ୍ତ ଏହାର ପରିଧି ହେଉଛି ବିସ୍ତୃତ। କାହାର? ମିଥ୍ର। ଏକ ବ୍ୟାପକ ଅବଧାରଣାକୁ ବହନ କରିଥାଏ ମିଥ୍, ଯାହା ଏକ ବିଶେଷ ଭୂଖଣ୍ଡ ଅଥବା ଅଞ୍ଚଳରେ ସର୍ବାଧିକ ଜନାଦୃତ। କଥା, ଉପକଥା, ସାହିତ୍ୟ, ଇତିହାସର ଯେଉଁ ନାୟକ ନାୟିକା, ବିଶେଷ ଚରିତ୍ର, ପ୍ରସଙ୍ଗ ପ୍ରଭୃତି ହିଁ ଏଇ ମିଥ୍ ନିର୍ମାଣରେ ଯୋଗ୍ୟତା ରଖନ୍ତି। ପୁରାଣ ଇତିହାସର ସବୁ ଚରିତ୍ର କିମ୍ବା ପ୍ରସଙ୍ଗ ଆଦୌ ମିଥ୍ ହୋଇପାରିବନି। ପୁରାଣର ସବୁ ଚରିତ୍ରକୁ ଆମେ ମିଥ୍ ଭାବେ ଗ୍ରହଣ କରିପାରିବାନି କି ଇତିହାସର ସବୁ ଚରିତ୍ରକୁ ମିଥ୍ ରୂପେ ଗ୍ରହଣ କରିହେବନି। କିଛି ନା ନିର୍ଦ୍ଦିଷ୍ଟ ଚରିତ୍ର ଏମିତି ଅଛନ୍ତି, କାଳଜୟୀ ଚରିତ୍ର, ସେମାନେ ଗୋଟେ ସମୟ ଖଣ୍ଡକୁ ଚେତାବନୀ ଦେଇ ଆସିଛନ୍ତି ବା ପ୍ରେରଣା ଦେଇ ଆସିଛନ୍ତି। ଏମିତି କିଛି କିଛି ଚରିତ୍ର ଅଛନ୍ତି। ସଭ୍ୟତାର ଉତ୍ଥାନ ପତନ କିମ୍ବା ଇତିହାସର ଘାତ ସଂଘାତ ଭିତରେ ବି ସେ ସବୁ ଚରିତ୍ର ପ୍ରସଙ୍ଗ ଅତୁଟ ରହିଥାଏ, ତାର ମୌଳିକ ବିଶେଷତ୍ୱ ଅଖଣ୍ଡ ରହିଥାଏ। ତାହା ହିଁ ମିଥ୍ ପାଇଁ ହୋଇଥାଏ ପିଲେ ସର୍ବାଧିକ ନିର୍ଭରଯୋଗ୍ୟ ଉପାଦାନ। ଅକ୍ରୁର, ଉଦ୍ଧବ, କୃଷ୍ଣ, ଅର୍ଜୁନ, କର୍ଣ୍ଣ, ଦୁର୍ଯ୍ୟୋଧନ, କୁନ୍ତି, ଦ୍ରୌପଦୀ, ଏମିତି ଗୋଟେ ଗୋଟେ ଚରିତ୍ର ଅଛନ୍ତି। ସେ ଚରିତ୍ର ଗୁଡ଼ାକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମିଥ୍ ପାଇଁ ବ୍ୟବହାର କରାଯାଉଛି। ରାବଣ, ସୀତା, ମନ୍ଥରା, ବୃକୋଦର, ପୁତନା, ଏ ଯେଉଁ ଯେଉଁ ଚରିତ୍ର ଗୁଡ଼ା ସବୁ ମୁଁ କହୁଛି, ସେ ଚରିତ୍ର ଗୁଡ଼ାକ ଭାରି ବଳିଷ୍ଠ ଚରିତ୍ର। ଏମାନଙ୍କର ବିଶେଷ ଉତ୍ଥାପନ ହେଇନି ଏମାନଙ୍କର ସମାଜରେ। ତେଣୁ ଓଡ଼ିଆ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ମଧ୍ୟ ଯେଉଁ ରହିଛି, ପ୍ରୟୋଗ କରାଯାଇଛି ମିଥରେ, ଆମର ରମାକାନ୍ତ ରଥଙ୍କର ଶ୍ରୀରାଧା, ଏପଟେ ଶର୍ବରୀ, ଯଯାତି, ବସୁସେନ ଯେଉଁ କହିଲି, ସୀତାକାନ୍ତ ମହାପାତ୍ରଙ୍କର ଦୁର୍ଯ୍ୟୋଧନ ରକ୍ତନଦୀ ସନ୍ତରଣ ଯେଉଁ ଲେଖିଛନ୍ତି, ସତୁନ ପାଣ୍ଡବଙ୍କର ମଧ୍ୟ ଆମର ଦୁର୍ଯ୍ୟୋଧନ ରକ୍ତନଦୀ ସନ୍ତରଣ ଉପରେ ରହିଛି। ତା ସହିତ ସେନାପତି ପ୍ରଦ୍ୟୁମ୍ନ କେଶରୀଙ୍କର ଗୋଟେ ପୁତନା ଉପରକୁ ନେଇକି ସେ କବିତା ରଚନା କରିଛନ୍ତି। ଏଇଭଳି ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ କବି ଆମର ଆସିବେ ସ୍ୱାଧୀନତା ପରବର୍ତ୍ତୀ 1980 ମସିହା ପର୍ଯ୍ୟନ୍ତ ଆମେ ନେଇଛେ।
ହୃଦାନନ୍ଦ ପାଣିଗ୍ରାହୀ ଶକୁନ୍ତଳା, ପ୍ରତିଭା ଶତପଥୀଙ୍କର ଶବରୀ, ଆମର ଶରତ ଚନ୍ଦ୍ର ପ୍ରଧାନଙ୍କର ଯଯାତି, ଉଚ୍ଚୈଃଶ୍ରବା, ବୃକୋଦର, ଆମର ହୃଷିକେଶ ମଲ୍ଲିକଙ୍କର ବସିଶୁଣା କହିଲି, ଦିଲୀପ ଦାସଙ୍କର ନୀଳମାଧବ, ଫନୀ ମହାନ୍ତିଙ୍କର ଅହଲ୍ୟା, ସୁରେଶ ପରିଡ଼ାଙ୍କ କାହ୍ନୁ, ଏଇଭଳି ଭାବରେ ବହୁ ଦକ୍ଷ କବିମାନେ ବର୍ତ୍ତମାନ ସମୟରେ ମିଥ୍ର ଭଲ ପ୍ରୟୋଗ କରିଛନ୍ତି ଓଡ଼ିଆ ସାହିତ୍ୟରେ। ତାହା ପରବର୍ତ୍ତୀ ସମୟରେ ଯେତେବେଳେ ଆଲୋଚନା କରାଯିବ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ଗୁରୁତ୍ୱପୂର୍ଣ୍ଣ କବିମାନଙ୍କୁ ନିଆଯିବ, ସେ ସମୟରେ ତାଙ୍କର ମଧ୍ୟ ବିଶଦ ଭାବରେ ଆଲୋଚନା କରାଯିବ। ତାପରେ ଆଉ ଗୋଟେ କଥା ଆସୁଛି ପ୍ରୟୋଗବାଦୀ କବିତାରେ, ମାନେ ଆଦିବିମ୍ବ। ଆଦିବିମ୍ବକୁ କେହି କି ବିମ୍ବ ନାମରେ ମଧ୍ୟ, ଏଇ ଆଦିବିମ୍ବକୁ ଇଂରାଜୀରେ ଆର୍କିଟାଇପ୍ ଯେଉଁ କୁହାଯାଉଛି, ତାର ଆକ୍ଚୁଆଲି ତ ଯଥାର୍ଥ ପରିଭାଷା ସେୟା ନୁହେଁ। ଆର୍କିଟାଇପ୍ ଓ ମିଥ୍ ଭିତରେ ପୁଣି ରହିଛି ଗୋଟେ ନିଗୂଢ଼ ସମ୍ପର୍କ। ଉଭୟ ସମଧର୍ମା ସତ, ମାତ୍ର କ୍ଷେତ୍ର ବିଶେଷରେ ଆର୍କିଟାଇପ୍ ହେଉଛି ଟିକେ ଅଧିକ ବ୍ୟାପକ ଆଉ ଗୋଟେ ୟୁନିକ୍ ଜିନିଷ ଆର୍କିଟାଇପ୍ଟା। ପୃଥିବୀ, ପ୍ରାଣୀ, ପାଣି, ପବନ, ଅଗ୍ନି, ବର୍ଷା, ଆଦିମାତା, ମହାନାୟକ, ପ୍ରକୃତି, ଈଶ୍ୱର ଆଦି ଆର୍କିଟାଇପ୍ ଚରିତ୍ର ବା ଯେଉଁଟାକି ମୁଁ ତୁମକୁ ଯେଉଁ ଆର୍କିଟାଇପ୍ ମାନେ ଗୋଟେ ଚିରନ୍ତନୀୟତା, ଯାହାର ଗୋଟେ ଚିରନ୍ତନତା ଅଛି, ଗୋଟେ ୟୁନିଭର୍ସାଲ ପାଇଁ ସବୁ ଗୋଟେ ସବୁଦିନ ପାଇଁ ଏମାନେ ତାଙ୍କର ହେଉଛି ସ୍ଥିତି ରହିଛି। ଯେମିତି ପୃଥିବୀ, ପାଣି, ପବନ, ଅଗ୍ନି, ବର୍ଷା, ଏସବୁ ଆର୍କିଟାଇପ୍ରେ ସବୁ ଯିବେ। ତେଣୁ ଗୋଟିଏ ଅର୍ଥରେ ଯଦି ଆମେ ଆର୍କିଟାଇପ୍କୁ ବୁଝିବା, ମିଥ୍ ସଦୃଶ୍ୟ ହୋଇଥିବା ସତ୍ତ୍ୱେ ଏ ଆର୍କିଟାଇପ୍ର ଗୋଟେ ସାର୍ବଜନୀନତା ହେଉଛି ଏହାର ସବୁଠାରୁ ବଡ଼ ବୈଶିଷ୍ଟ୍ୟ। ଜାତି, ଧର୍ମ, ସୀମା, ସରହଦ, ରାଷ୍ଟ୍ର ଓ ଦେଶର ପରିଧିକୁ ଅତିକ୍ରମ ପୂର୍ବକ ଏହା ଏକ ବିଶ୍ୱ ଚେତନାକୁ ହିଁ ଉପସ୍ଥାପିତ କରିଥାଏ। ବିଶ୍ୱ ଭାବର ଏକ କଳାତ୍ମକ ଆୟୁଧ ହେଉଛି ତେଣୁ ଆର୍କିଟାଇପ୍। ତେଣୁ ଆର୍କିଟାଇପ୍ର ପ୍ରୟୋଗ କବିତାରେ ଖୁବ୍ କମ୍ ଆମର ବ୍ୟବହାର କରାଯାଇଛି। ଏହାର ପ୍ରୟୋଗର କ୍ଷେତ୍ର ମଧ୍ୟ ଅତି ସୀମିତ, ପୁଣି ସଂକୁଚିତ। ବସ୍ତୁତଃ ଏହା ହେଉଛି ଏକ ବିରଳ କଳାଶିଳ୍ପ, କ୍ୱଚିତ୍ ଯାହାର ଉପସ୍ଥାପନ ସମ୍ଭବ ହୁଏ। ଗୋଟେ ପ୍ରତିଭା ସମ୍ପନ୍ନ କବିମାନେ ହିଁ ଏହାକୁ ପ୍ରୟୋଗ କରିଛନ୍ତି। ତେଣୁ ପ୍ରୟୋଗବାଦୀ କବିତାର ଉଲ୍ଲିଖିତ ସ୍ୱାତନ୍ତ୍ର୍ୟରେ ଅଭିଷିକ୍ତ ହୋଇ ସ୍ୱାଧୀନତା ପରବର୍ତ୍ତୀ ଗୋଟିଏ କାବ୍ୟଧାରା ତା'ର ପ୍ରଭାବ ଓ ପ୍ରାଧାନ୍ୟ ଯେ କେବଳ ବିସ୍ତାର କରିଛି ସେ କଥା ନୁହେଁ, ଅଧିକନ୍ତୁ ଆନ୍ତର୍ଜାତୀୟ କବିତାର ସମକକ୍ଷ ହେବା ଦିଗରେ ଏକ ଉଲ୍ଲେଖନୀୟ ତଥା ଐତିହାସିକ ଭୂମିକା ନିର୍ବାହ କରିଛି। ସମୟର ପ୍ରଭାବରୁ କେବେ ବି କୌଣସି ସାହିତ୍ୟ ଆପଣାକୁ ମୁକ୍ତ କରି ରଖିପାରେ ନାହିଁ। ଏହା ଏକ ସ୍ୱାଭାବିକ ବାସ୍ତବତା। କାହିଁକି ନା literature is the mirror of society. ଆମେ ସମସ୍ତେ ଜାଣୁ ଭଲ ଭାବରେ ଯେ ସାହିତ୍ୟ ହେଉଛି ସମାଜର ମୁଖଶାଳ ବା ଦର୍ପଣ। ସେ ତ ଯେଉଁ ସମୟରେ ଯାହା ବି କିଛି ଘଟେ, ତାହା ସେହି ସମୟର ସାହିତ୍ୟରେ ଲିପିବଦ୍ଧ ହୋଇଯାଏ। ଯେହେତୁ ଉପନିବେଶବାଦର ପରବର୍ତ୍ତୀ ବିଶ୍ୱ ଚେତନାଟି ବସ୍ତୁତଃ ଏକ ବ୍ୟାପ୍ତ ଦିଗନ୍ତ ଆଡ଼କୁ ଗତିଶୀଳ ହୋଇଛି, ସେହେତୁ ସବୁ ସୀମା ଓ ସଂକୀର୍ଣ୍ଣତାକୁ ଅତିକ୍ରମ ପୂର୍ବକ ଏହା ବିଶ୍ୱତମୁଖୀ ହୋଇଉଠିଛି। ତେଣୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ଯଦିଓ ଦୁର୍ବୋଧ୍ୟ ହୁଏ, ତେଣୁ ଆମେ ଯେଉଁ ତା'ର ଆଙ୍ଗିକ ଆତ୍ମିକ ଦୁଇଟା ପାର୍ଟକୁ ଯଦି ବିଶଦ ଭାବରେ ଆଲୋଚନା କରାଯିବ, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ କବିଙ୍କର ଥିବା ଯେଉଁ ଅନ୍ତର୍ମୁଖୀ ଚେତନାଟି ସେ କେଉଁ କେଉଁ ଦିଗରେ ପ୍ରୟୋଗ କରିଛନ୍ତି, ତାହା ଆମେ ନିଶ୍ଚିତ ଭାବରେ ବୁଝିପାରିବେ। ଆଶା କରୁଛି ଆପଣମାନେ ଏଇ ଆଙ୍ଗିକ ଆତ୍ମିକ ଯେଉଁ ଦୁଇଟି ପାର୍ଟ ମୁଁ ଦେଲି, ତାକୁ ଭଲ ଭାବରେ ଶୁଣିବେ, ଯାହାଫଳରେ ସ୍ୱାଧୀନତା ପରବର୍ତ୍ତୀ ଯେଉଁ କବିମାନେ ପ୍ରୟୋଗବାଦୀ କବିତାରେ ଆସିଛନ୍ତି, 1947 1980 ଭିତରେ ଯେଉଁ ଯେଉଁ କବିମାନେ ଆସିବେ, ସେଇ ଗୁରୁତ୍ୱପୂର୍ଣ୍ଣ କବିମାନଙ୍କୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତାଙ୍କର କେତେଟା ନିର୍ଦ୍ଦିଷ୍ଟ କବିତା ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓ ଦେଖନ୍ତୁ। ଯାହା କିଛି ଡାଉଟ୍ ରହିଛି ଦୁଇଟି ଭିଡ଼ିଓରେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ବାରମ୍ବାର ଆକୁ ଦେଖନ୍ତୁ। ମୁଁ ଆପାତତଃ ଚେଷ୍ଟା କରିଛି ଆପଣଙ୍କୁ ସହଜରେ ସରଳରେ ବୁଝିବା ପାଇଁ। ଆଉ ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଦିଅନ୍ତୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ରହୁଛି। ବନ୍ଦେ ଉତ୍କଳ ଜନନୀ।